କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ପଞ୍ଚାୟତ ଅଧୀନସ୍ଥ ବଡ଼ମୂଳାଇ ସରକାରୀ ଉପ୍ରା ବିଦ୍ୟାଳୟରେ କିଶୋରୀ ବାଳିକା ସମସ୍ୟା ଉପରେ ଆଲୋଚନା ଏବଂ ତାର ପ୍ରତିକାର କାର୍ଯ୍ୟପନ୍ଥା ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସାଇଲୋ ବଡ଼ବିଲ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ଜିତେନ୍ଦ୍ର କୁମାର ମହାନ୍ତି, ହେଲ୍ଥ ୱାର୍କର ଟୁକୁନା ବେହେରା, ଫିମେଲ ଅଧ୍ୟକ୍ଷା ବନ୍ଦିତା ସାମଲ, ରୀତାଞ୍ଜଳି ପାତ୍ର, ଦୀପିକା ମହାନ୍ତି, କବିତା ଏବଂ ନିରୁପମା ବାରିକ, ଆଶାକର୍ମୀ ରଶ୍ମିତା ମହାନ୍ତି, ସୁମତି ଆଚାର୍ଯ୍ୟ ପ୍ରତିହାରୀ, ବ୍ଲକ ସୁପରଭାଇଜର ମଞ୍ଜୁଲତା ଦାସଙ୍କ ଉପସ୍ଥିତିରେ ଗର୍ଭବତୀ ମହିଳାଙ୍କୁ ମଶାରୀ ବଣ୍ଟନ କରାଯାଇଥିଲା। ଶେଷରେ ପାଲା ମାଧ୍ୟମରେ କର୍କଟ ରୋଗର ସଚେତନ ବାର୍ତ୍ତା ଦିଆଯାଇଥିଲା।
ଏଠି ଆମର ବଡ଼ମୂଳାଇ ଗ୍ରାମରେ କିଶୋରୀ ମାନଙ୍କର ଏଠି ହେଲ୍ଥ ଆଉ ନ୍ୟୁଟ୍ରିସନ୍ ଉପରେ ଗୋଟେ ସଭା ରଖାଯାଇଥିଲା। ସେଥିରେ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ସମସ୍ତ ତଥ୍ୟ ତାଙ୍କୁ ଦିଆଯାଇଥିଲା ଏବଂ କେମିତି ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଉପରେ କିଛି ତଥ୍ୟ ମଧ୍ୟ ଏଥିରେ ପ୍ରଦାନ କରାଯାଇଥିଲା। ତା ସହିତ ଜିକେଏସ୍ ତରଫରୁ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଏଥିରେ କରାଯାଇଥିଲା।
ଆମର ଆଡୋଲସେଣ୍ଟ ଗାର୍ଲମାନଙ୍କୁ ନେଇକି ଆମର ଗୋଟେ ଡେ ପାଳନ କରାହେଉଥିଲା ଆଜି। ସେଥିପାଇଁ ଆମେ ଏଠି ବଡ଼ମୂଳେଇ ସ୍କୁଲରେ ପିଲାମାନଙ୍କୁ ଡାକିଥିଲୁ ଏବଂ ତାଙ୍କର ହେଲ୍ଥ ଏଜୁକେସନ୍ ଉପରେ, ହେଲ୍ଥ ଉପରେ ଏବଂ ନ୍ୟୁଟ୍ରିସନ୍ ଉପରେ, ସାନିଟାରୀ ପ୍ୟାଡ଼୍ ଉପରେ ଏବଂ ତାଙ୍କର ସେକ୍ସୁଆଲ୍ ଉପରେ ଏମିତି ଆମର ସେମାନଙ୍କୁ ବୁଝା ହେଇଥିଲା। ଆମର ଡକ୍ଟର ଜିତେନ୍ଦ୍ର କୁମାର ମହାନ୍ତି ସାର୍ ଆସିଥିଲେ, ଆମର ମଞ୍ଜୁ ଦିଦି ଆଇସିଡିଏସ୍ରୁ ଆସିଥିଲେ ଏବଂ ଆମର ହେଲ୍ଥ ୱାର୍କର ମେଲ୍ ଫିମେଲ୍ ଏବଂ ପାଲା ମାଧ୍ୟମରେ ଆମର ସେଇଟା ମଧ୍ୟ ସେମାନଙ୍କୁ ସବୁ ସଚେତନ କରାହେଇଥିଲା। ସେଥିପାଇଁ ଆମେ ଆଜି ଏଇ ପ୍ରୋଗ୍ରାମ୍ ରଖିଥିଲୁ।
କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।